କାଳ ବୈଶାଖୀରେ ୧୦ ପରିବାରଙ୍କ ଘର ଭାଙ୍ଗି ନଷ୍ଟ, ସରକାରୀ ସହାୟତା ପାଇଁ ନେହୁରା। ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ବାଲିସାହିର ହରିଜନ ବସ୍ତିରେ ତାଣ୍ଡବ ରଚିଲା କାଳ ବୈଶାଖୀ। ସୂଚନା ମୁତାବକ, ଆଜି ପ୍ରାୟ ସନ୍ଧ୍ୟା ୪.୩୦ ବଅଁରପାଳ ଅଞ୍ଚଳରେ କାଳ ବୈଶାଖୀରେ ବସ୍ତିର ଗୀତା ଗୋଚ୍ଛାୟତ, ପ୍ରମିଳା ଗୋଚ୍ଛାୟତ, ବିମଳା ଗୋଚ୍ଛାୟତ, ସୁକାନ୍ତ ଗୋଚ୍ଛାୟତ, ରୁପେଲି ଗୋଚ୍ଛାୟତ, ରିନା ଗୋଚ୍ଛାୟତ, ବାସନ୍ତୀ ଲୋହାର, ସୁକାନ୍ତି ହେମବ୍ରମ ପରି ପରିବାରଙ୍କ ଚାଳ ଛପର ଆଜବେଷ୍ଟସ୍ ଉଡିଯାଇଥିଲା। ଏକ ପାଖରେ କାଳ ବୈଶାଖୀ ଓ ଅନ୍ୟ ପାଖରେ ଗ୍ରୀଷ୍ମ ପ୍ରବାହରେ ପ୍ରଚଣ୍ଡ ତାତି ଅନୁଗୋଳ ଜିଲ୍ଲାରେ ଲାଗି ରହିଛି। କିଛି ଦିନ ପୂର୍ବରୁ ବସ୍ତି ବାସିନ୍ଦା ଆବାସ ଘର ପାଇଁ ନେହୁରା ହେଉଥିଲେ। ଆଜି ପାଖରେ ଯାହା ବି ଥିଲା କାଳ ବୈଶାଖୀ ଛଡ଼ାଇ ନେଇଛି। ଜିଲ୍ଲା ପ୍ରଶାସନକୁ ବସ୍ତି ବାସିନ୍ଦାମାନେ କିଛି ସରକାରୀ ସହାୟତା ପାଇଁ ନେହୁରା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ନାଁଟା?
ପ୍ରମିଳା ଗୋଚ୍ଛାୟତ।
କ'ଣ ହେଇଛି ବୋଲି ଆଜି କନ୍ଦ ବାବା ଚାଲିଛି ସାହିରେ?
ଏଇ ଯୋଉ ୪ଟା ବେଳେ ବର୍ଷା ଝଡ଼ ତୁଫାନ ଆସିଲା, ଘର ଦ୍ୱାର ସବୁ ସମସ୍ତଙ୍କର ଭାଙ୍ଗି ଛେନଛତ୍ର ହେଇଯାଇଛି।
ପ୍ରାୟ କେତେ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି?
ପ୍ରାୟ ୧୦-୧୨ ଜଣ ଲୋକଙ୍କର ଘର ବାହାର। ଗୀତା ଗୋଚ୍ଛାୟତ, ବିମଳା ଗୋଚ୍ଛାୟତ, ଆଉ ସୁକାନ୍ତି ଗୋଚ୍ଛାୟତ, ତାପରେ ପ୍ରମିଳା ଗୋଚ୍ଛାୟତ, ନିପୁ ଯୋଉ ମୋ ରିନା ଗୋଚ୍ଛାୟତ, ଆଉ ଚର୍କି ଗୋଚ୍ଛାୟତ, ଆଉ ଏମିତି ପ୍ରାୟ ଲୋକଙ୍କର ଘର ଭାଙ୍ଗିଛି।
କ'ଣ ଏବେ ଚାହୁଁଛ?
ଚାହୁଁଛୁ ସରକାର ତରଫରୁ କିଛି ସାହାଯ୍ୟ କଲେ, ଉନ୍ନତି ଏ ସାହାଯ୍ୟ କଲେ କିଛି ଆଶା କରୁଛୁ, ସାହାଯ୍ୟ କଲେ ମାନେ ମୁକ୍ତି ପାଇବା।